+3 first semester education GE 1 unit 3 ରହିଛି ଭାରତୀୟ ବିଦ୍ୟାଳୟ ଦର୍ଶନ ଏବଂ ଶିକ୍ଷାଗତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1.5 ନମ୍ବର। 1 ନମ୍ବର, ଭାରତୀୟ ଦର୍ଶନର ପାଠ୍ୟକ୍ରମ ଲେଖ। ଉତ୍ତର, ଭାରତୀୟ ଦର୍ଶନର ପାଠ୍ୟକ୍ରମ ଦୁଇ ପ୍ରକାରର, ଯଥା ପରବିଦ୍ୟା ଓ ଅପରବିଦ୍ୟା। ବେଦାନ୍ତ ଯୁଗରେ ଶିକ୍ଷାର ପାଠ୍ୟକ୍ରମ ଗୁଡ଼ିକ ହେଲା ଲିଖନ, ଗଣନ, ରୂପ, ବ୍ୟାକରଣ, ଉଚ୍ଚାରଣ, ଛନ୍ଦ, ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ ସମ୍ବନ୍ଧରେ ଶିକ୍ଷାରେ ସ୍ଥାନ ପାଇବା ଉଚିତ। ସେହି ସମୟରେ ବିଶେଷ ପାଠ୍ୟକ୍ରମ ପାଇଁ ଉଦ୍ଦିଷ୍ଟ ପାଠ୍ୟକ୍ରମ ପ୍ରଧାନତଃ ବ୍ୟାକରଣ ବା ଶବ୍ଦବିଦ୍ୟା, ଶିଳ୍ପ ବିଦ୍ୟା, ଚିକିତ୍ସାଶାସ୍ତ୍ର, ନ୍ୟାୟଶାସ୍ତ୍ର ଓ ଆଧ୍ୟାତ୍ମବିଦ୍ୟା। 2 ନମ୍ବର ରହିଛି ଭାରତୀୟ ଦର୍ଶନର ଶିକ୍ଷାଦାନ ପଦ୍ଧତି ଲେଖ। ଉତ୍ତର, ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କ କଥନ ପ୍ରଣାଳୀରେ ଶିକ୍ଷାଦାନ କରାଯାଉଥିଲା। ଏହି ପ୍ରଣାଳୀ ଶ୍ରବଣ, ମନନ, ନିଦିଧ୍ୟାସନ ଆଦି ତିନୋଟି ନିୟମ ଉପରେ ସନ୍ନିବେଶିତ। ଯୋଗାଭ୍ୟାସ ଦ୍ୱାରା ବ୍ରହ୍ମଚର୍ଯ୍ୟ ପାଳନ କରାଯାଇଥାଏ। ଏତଦ ବ୍ୟତୀତ ପର୍ଯ୍ୟବେକ୍ଷଣ, ପ୍ରଶ୍ନୋତ୍ତର ଓ ଆଲୋଚନା ପଦ୍ଧତିରେ ଶିକ୍ଷାଦାନ ହେଉଥିଲା। 3 ନମ୍ବର ରହିଛି ଭାରତୀୟ ଦର୍ଶନରେ ଶିକ୍ଷକଙ୍କ ସ୍ଥାନ ନିରୂପଣ କର। ଉତ୍ତର, ସେ ପ୍ରଥମେ ବ୍ରହ୍ମଚାରୀ, ତତ୍ପରେ ନିରହଙ୍କାରୀ, ସଂଯମୀ, ଯୋଗୀ ହୋଇଥିବା ଦରକାର। 2ରେ ରହିଛି ସେ ଜଣେ ନିରପେକ୍ଷ ବ୍ୟକ୍ତି ହେବା ଦରକାର। ତାଙ୍କର ବେଦାନ୍ତ, ଗୀତା, ପୁରାଣ, ଭାଗବତ ତଥା ଭାରତୀୟ ଦର୍ଶନ ଉପରେ ପ୍ରଗାଢ଼ ଜ୍ଞାନ ଥିବା ଦରକାର। 4 ନମ୍ବର ରହିଛି ଭାରତୀୟ ଦର୍ଶନର ଶିକ୍ଷାଗତ ତିନୋଟି ଉପଯୋଗିତା ଲେଖ। ଆତ୍ମଲାଭ ମୁକ୍ତି, ଚତୁଃବର୍ଷ ପ୍ରାପ୍ତି, ଧାର୍ମିକ ଶିକ୍ଷା, ଧର୍ମାଚରଣ, ପରିପୂର୍ଣ୍ଣ ଜୀବନ ନିମନ୍ତେ ପ୍ରସ୍ତୁତି, ମାନବତା ପ୍ରତିଷ୍ଠା। 5 ନମ୍ବର ରହିଛି ଧର୍ମଚକ୍ର ପ୍ରବର୍ତ୍ତନ କ'ଣ? ଉତ୍ତର, ଦିବ୍ୟଜ୍ଞାନ ଲାଭ କରିବା ପରେ ଗୌତମ ବୁଦ୍ଧ ପ୍ରଥମେ ହିନ୍ଦୁ ଧର୍ମର ପୀଠ ବାରାଣସୀ ନିକଟବର୍ତ୍ତୀ ସାରନାଥକୁ ଯାତ୍ରା କରି ସେଠାରେ ସେ ତାଙ୍କର ପ୍ରଥମ ଧର୍ମବାଣୀର ପ୍ରଚାର କରିଥିଲେ। ଏହି ପ୍ରଥମ ଧର୍ମ ପ୍ରଚାରକୁ ବୌଦ୍ଧ ଧର୍ମରେ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। 6 ନମ୍ବର ରହିଛି ଗୌତମ କିପରି ବୁଦ୍ଧତ୍ୱ ପ୍ରାପ୍ତ କରିଥିଲେ ଏବଂ କେଉଁଠାରେ ତାଙ୍କର ପ୍ରଥମ ପ୍ରଚାର କରିଥିଲେ? ଉତ୍ତର ରହିଛି ବିହାରର ଗୟା ନିକଟବର୍ତ୍ତୀ ନିରଞ୍ଜନା ନଦୀ କୂଳରେ ଏକ ପ୍ରଗାଢ଼ ଅଶ୍ୱତ୍ଥ ବୃକ୍ଷ ମୂଳରେ ଉପବେଶନ କରି ଧ୍ୟାନମଗ୍ନ ହୋଇ ଦୀର୍ଘ 49 ଦିନ ପରେ ଗୌତମ ଏକ ନୂତନ ତଥ୍ୟ ସନ୍ଧାନ କରିଥିଲେ ଏବଂ ତାଙ୍କର ବୁଦ୍ଧତ୍ୱ ବା ଜ୍ଞାନ ପ୍ରାପ୍ତି ହୋଇଥିଲା। ଏହାପରେ ସେ ବାରାଣସୀ ନିକଟବର୍ତ୍ତୀ ସାରନାଥକୁ ଯାତ୍ରା କରି ପ୍ରଥମେ ଧର୍ମ ପ୍ରଚାର କରିଥିଲେ। 7 ନମ୍ବର ରହିଛି ମହାବୀର କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମହାବୀରଙ୍କ ପିତା ମାତା କିଏ ଥିଲେ? ଉତ୍ତର, ମହାବୀର ଖ୍ରୀଷ୍ଟପୂର୍ବ 540ରେ ବୈଶାଳୀ ନିକଟବର୍ତ୍ତୀ କୁଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କ୍ୟାନ୍ତ୍ରିକ ଗୋଷ୍ଠୀର କ୍ଷତ୍ରିୟ ବଂଶର ମୁଖ୍ୟ ସିଦ୍ଧାର୍ଥ ଥିଲେ। ମହାବୀରଙ୍କ ପିତା ଓ ମାତା ଥିଲେ ତ୍ରିଶଳା। 8 ନମ୍ବର ହେଇଛି କେବେ କେଉଁଠାରେ ମହାବୀର ଦେହତ୍ୟାଗ କରିଥିଲେ? ମହାବୀରଙ୍କ ମୃତ୍ୟୁ ପରେ ଜୈନମାନେ କେଉଁ ଦୁଇଟି ଭାଗରେ ବିଭକ୍ତ ହେଲେ? ଉତ୍ତର, ଖ୍ରୀଷ୍ଟପୂର୍ବ 468ରେ 72 ବର୍ଷ ବୟସରେ ଦକ୍ଷିଣ ବିହାରର ରାଜଗୃହ ନିକଟବର୍ତ୍ତୀ ପାବାଠାରେ ମହାବୀର ଦେହତ୍ୟାଗ କରିଥିଲେ। ମହାବୀରଙ୍କ ମୃତ୍ୟୁ ପରେ ଜୈନମାନେ ଶ୍ୱେତାମ୍ବର ଓ ଦିଗାମ୍ବର ଆଦି ଦୁଇଟି ସମ୍ପ୍ରଦାୟରେ ବିଭକ୍ତ ହୋଇଥିଲେ। ମହାବୀରଙ୍କ ମୃତ୍ୟୁ ପରେ ଜୈନମାନେ ଶ୍ୱେତାମ୍ବର, ଦିଗାମ୍ବର ଆଦି ଦୁଇଟି ସମ୍ପ୍ରଦାୟରେ ବିଭକ୍ତ ହୋଇଥିଲେ। 9 ନମ୍ବର ରହିଛି ମହାବୀର କେବେ କେଉଁଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ସାଧନାର ତ୍ରୟୋଦଶ ବର୍ଷରେ ଅର୍ଥାତ୍ 42 ବର୍ଷ ବୟସରେ ମହାବୀର ଦିବ୍ୟଜ୍ଞାନ ଲାଭ କରିଥିଲେ। ସେ ପବିତ୍ର ରିଜୁପାଳିକା ନିକଟସ୍ଥ ଜିମ୍ବ୍ରିକ ଗ୍ରାମଠାରେ ଦିବ୍ୟଜ୍ଞାନ ଲାଭ କରି କେବଲିନ ସର୍ବଜ୍ଞ ଜିନ ବା ମହାବୀର ନାମରେ ପରିଗଣିତ ହେଲେ। 10 ନମ୍ବର ରହିଛି ଜୈନ ଧର୍ମଗ୍ରନ୍ଥ ଗୁଡ଼ିକର ନାମ ଲେଖ। ଉତ୍ତର, ଜୈନ ଧର୍ମଗ୍ରନ୍ଥ ଗୁଡ଼ିକର ନାମ ହେଉଛି ଅଙ୍ଗ, ଉପାଙ୍ଗ ଓ କଳ୍ପସୂତ୍ର। 11 ନମ୍ବର ରହିଛି ବୌଦ୍ଧ ଧର୍ମରେ ମହାନ ପରିତ୍ୟାଗ ବା ମହାଭିନିଷ୍କ୍ରମଣ କ'ଣ? ଉତ୍ତର, ଗୌତମ ପାର୍ଥିବ ଜଗତର ସବୁ ପ୍ରକାର ମାୟାମୋହ ତ୍ୟାଗ କରି 29 ବର୍ଷ ବୟସରେ ଏକ ଗଭୀର ରଜନୀରେ ସତ୍ୟର ଅନୁସନ୍ଧାନରେ ରାଜପ୍ରାସାଦ ଠାରୁ ଅନେକ ଦୂରକୁ ଚାଲିଯାଇଥିଲେ। ଏହାକୁ ମହାନ ପରିତ୍ୟାଗ ବା ମହାଭିନିଷ୍କ୍ରମଣ କୁହାଯାଏ। 12 ନମ୍ବର ରହିଛି ଗୌତମ ଦିବ୍ୟଜ୍ଞାନ ଲାଭ କରିଥିବା ସ୍ଥାନ ବା ବୃକ୍ଷକୁ କ'ଣ କୁହାଯାଏ? କେତେ ବର୍ଷ ବୟସରେ ଗୌତମ ବୁଦ୍ଧତ୍ୱ ପ୍ରାପ୍ତ ହେଲେ? ଉତ୍ତର, ଗୌତମ ଦିବ୍ୟଜ୍ଞାନ ଲାଭ କରିଥିବା ସ୍ଥାନକୁ ବୋଧଗୟା ଓ ବୃକ୍ଷକୁ ବୋଧିଦ୍ରୁମ କୁହାଯାଏ। ସେ 35 ବର୍ଷ ବୟସରେ ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ। 13 ନମ୍ବର ରହିଛି, ବୌଦ୍ଧ ଧର୍ମର ତ୍ରିରତ୍ନ କ'ଣ? ଉତ୍ତର, ବୁଦ୍ଧ, ବୌଦ୍ଧ ଧର୍ମ, ସଂଘକୁ ବୌଦ୍ଧ। 14 ନମ୍ବର, କେଉଁଠାରେ ଗୌତମ ବୁଦ୍ଧ ମହାପରିନିର୍ବାଣ ଲାଭ କରିଥିଲେ? ଗୌତମଙ୍କ ମୃତ୍ୟୁ ପରେ ବୌଦ୍ଧ ଧର୍ମାବଲମ୍ବୀମାନେ କେଉଁ ଦୁଇଟି ସମ୍ପ୍ରଦାୟରେ ବିଭକ୍ତ ହୋଇଥିଲେ? ଉତ୍ତର, 80 ବର୍ଷ ବୟସରେ ଖ୍ରୀଷ୍ଟପୂର୍ବ 486ରେ ଆଧୁନିକ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲା ଅନ୍ତର୍ଗତ କୁଶୀନଗରଠାରେ ଗୌତମ ବୁଦ୍ଧ ଦେହତ୍ୟାଗ କରିଥିଲେ। ଗୌତମଙ୍କ ମୃତ୍ୟୁ ପରେ ବୌଦ୍ଧ ଧର୍ମାବଲମ୍ବୀମାନେ ମହାଯାନ ଓ ହୀନଯାନ ନାମକ ଦୁଇଟି ସମ୍ପ୍ରଦାୟରେ ବିଭକ୍ତ ହୋଇଥିଲେ। 15 ନମ୍ବର ରହିଛି, କର୍ଣ୍ଣାଟକର ଶ୍ରବଣ ବେଲଗୋଲଠାରେ କାହାର ମୂର୍ତ୍ତି ରହିଅଛି? ଏହା କାହା ଦ୍ୱାରା ନିର୍ମିତ ହୋଇଥିଲା? ଉତ୍ତର, କର୍ଣ୍ଣାଟକର ଶ୍ରବଣ ବେଲଗୋଲଠାରେ ଅବସ୍ଥିତ ଗୋମତେଶ୍ୱର ନାମକ ବାହୁବଳୀଙ୍କ ମୂର୍ତ୍ତି ରହିଅଛି। ଏହା ଗଙ୍ଗରାଜା ରଚମଲଙ୍କ ଦ୍ୱାରା ନିର୍ମିତ ହୋଇଥିଲା। 16 ନମ୍ବର ରହିଛି, କେବେ ଏବଂ କେଉଁଠାରେ ଗୌତମ ବୁଦ୍ଧ ଜନ୍ମଲାଭ କରିଥିଲେ? ତାଙ୍କର ପିତାମାତାଙ୍କ ନାମ କ'ଣ? ଉତ୍ତର, ଖ୍ରୀଷ୍ଟପୂର୍ବ 566ରେ କପିଳବସ୍ତୁ ନିକଟସ୍ଥ ଲୁମ୍ବିନୀ ଉଦ୍ୟାନରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ଶାକ୍ୟ ବଂଶର ରାଜା ଶୁଦ୍ଧୋଦନ ଓ ମାୟାଦେବୀ ଥିଲେ ଗୌତମ ବୁଦ୍ଧଙ୍କ ପିତାମାତା।